ଦହି ବାଇଗଣ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ ଆଉ ଘରେ ସମସ୍ତେ ଦହି ବାଇଗଣ ବନାନ୍ତି ମଧ୍ୟ, କିନ୍ତୁ ସମସ୍ତଙ୍କର ବନେଇବାର ତରିକା ଟିକେ ଟିକେ ଅଲଗା ଥାଏ। ଆଉ ମୁଁ କେମିତି ବନାଏ ଆପଣମାନଙ୍କ ସହିତ ସେୟାର କରିବି। ଏହି ଦହି ବାଇଗଣ ଆପଣ ପଖାଳ ଭାତ କିମ୍ବା ଗରମ ଭାତରେ ଖାଇପାରିବେ। ଏହି ରେସିପିକୁ ଅତି ସହଜରେ ବନେଇବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ ଆଉ ଆଶା କରିବି କି ଏହି ରେସିପିଟି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ମୁନିଷ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଇଠି ଦେଖନ୍ତୁ, ମୁଁ ଦୁଇଟି ବଡ଼ ସାଇଜର ବାଇଗଣ ନେଇଛି ଆଉ ତାକୁ ଭଲ ଭାବରେ ଧୋଇ ନେଇଛି। ଏବେ କ'ଣ କରିବା, ତାକୁ କାଟିବା। ପ୍ରଥମେ ଧୋଇ ନେବେ, ତାପରେ କାଟିବେ। ଟିକେ ଲମ୍ବା ଲମ୍ବା କରିକି କାଟିବା ଏଠି, ଯେମିତି ଭୋଜିରେ କାଟନ୍ତି ବା ସେଇଭଳି କାଟିବା। ଦେଖନ୍ତୁ, ଏଠି କେତେ ଫ୍ରେଶ୍ ବାଇଗଣ। ତ ତାକୁ ମୁଁ ତିନି ଫାଳ ଲେଖା ଏଠି କରିବି। ତ ଏଇଭଳି କାଟିବେ, ବେଶୀ ପତଲା କରିବେନି ବାଇଗଣକୁ, ଭାଜିଲା ବେଳେ ସେ ଭାଙ୍ଗିଯିବ, ତ ଖାଇବା ପାଇଁ ଭଲ ଲାଗିବନି। ଟିକେ ଲମ୍ବା ଲମ୍ବା ରହିଲେ ଭଲ ଲାଗିବ ଖାଇବାକୁ। ତାକୁ ଡେମ୍ଫ ଲଗେଇକି ଏବେ କାଟିବା। ପ୍ରଥମେ ଧୋଇ ନେବେ, ତାପରେ କାଟିବେ। ଏଇଠି ଦେଖନ୍ତୁ, ମୁଁ ସବୁ ବାଇଗଣକୁ କାଟି ନେଇଛି ଆଉ ଏବେ ଗୋଟେ ପ୍ଲେଟ୍କୁ ସବୁ କାଢ଼ି ନେଉଛି। ଯେହେତୁ ବାଇଗଣ କାଟିଦେଲେ ସାଙ୍ଗେ ସାଙ୍ଗେ ଟିକେ କଳା ପଡ଼ିଯାଏ, ତେବେ ଆମେ ତାକୁ ପ୍ରଥମେ ଗୋଳେଇ ନେବା। ଏଇଠି ଦେଇଦେଉଛି ହାଫ୍ ଚାମଚ ଲୁଣ, ମାନେ ବାଇଗଣକୁ ଦେଖିକି ଲୁଣ ଏଠି ନେଉଛି। ଆମେ ଦହିରେ ପଛକୁ ଆଡ଼୍ କରିବା ଲୁଣ। ଏଠି ଅଧ ଚାମଚ ଦେଉଛି ହଳଦୀ ଗୁଣ୍ଡ, ଅଧ ଚାମଚ ଦେଉଛି ଲଙ୍କା ଗୁଣ୍ଡ। ତାକୁ ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିନେବା। ଯେମିତି ଦହି ବାଇଗଣରେ ସାଧା ଲାଗିବନି ବାଇଗଣ, ସେଇଭଳି ଆମେ ଏଠି ମିକ୍ସ କରିବା, ଯେମିତି ଲୁଣ ଭିଜିବ। ଟିକେ ହାତରେ ଗୋଳେଇ ନେବେ। ଦେଖନ୍ତୁ, ଏଠି ଗୋଳେଇ ନେଇଛି, ଆକୁ ସାଇଡ଼୍ କରିକି ଏବେ ରଖିଦେବା। ଏଇଠି ଦେଖନ୍ତୁ, 2 କପ୍ ମୁଁ ନେଉଛି ଦହି। ଟିକେ ଦହି ଅଧିକ ନେଲେ ଭଲ ଲାଗିବ, ଟିକେ ବାଇଗଣ ବାଇଗଣ ଲାଗିବ ଆଉ ଦହି ଦହି ଟିକେ ଲାଗିବ, ଖାଇବାକୁ ବହୁତ ଭଲ ଲାଗିବ। ଆପଣ ଚାହିଁଲେ କମ୍ ଅଧିକ ଏଠି କରିପାରିବେ ଦହିକି। ଏବେ କ'ଣ କରିବା, ତାକୁ ଭଲ ଭାବରେ ମିକ୍ସ କରିବା। ଚାମଚରେ ହଉ କି ହାତରେ ଯେମିତି ହେଲେ ବି ଆପଣ ଗୋଳାନ୍ତୁ, କିନ୍ତୁ ଗୋଟା ନ ରହିବ ଯେମିତି। ଗୋଟା ରହିଲେ ଭଲ ଲାଗିବନି। ତ ଭଲ ଭାବରେ ତାକୁ ମିକ୍ସ କରିନେବେ। ଆଉ ଅଳ୍ପ ଏଠି ଦେଉଛି ପାଣି। ଦହି ବାଇଗଣ ଟିକେ ମୋଟା ହେଲେ ବି ଭଲ ଲାଗିବନି କି ପତଳା ହେଲେ ବି ଭଲ ଲାଗିବନି, ତ ତାକୁ ଦେଇକି ଭଲ ଭାବରେ ବି ମିକ୍ସ କରିନେଉଛି। ଏଠି ଦେଖନ୍ତୁ, ମିକ୍ସ କରିଦେଇଛି। ଏତିକି ହିଁ ରଖିବା, ବେଶୀ ପତଳା କରିବାନି, ବେଶୀ ମୋଟା କରିବାନି, ଏତିକି ହିଁ ରଖିବେ। ଆଉ ଏଇଠି ଦେଖନ୍ତୁ, 3ରୁ 4ଟା ଲଙ୍କା ନେଇଛି, କଞ୍ଚା ଲଙ୍କା, ତାକୁ ଚିରି ଦେଇଛି ମଝିରୁ, ଟିକେ ରାଗ ଲାଗିବ। ଆଉ ଅଳ୍ପ ବିଟ ଲୁଣ ଦେଉଛି, ଅଳ୍ପ ଦେଉଛି ସାଧା ଲୁଣ, କାରଣ ଆମେ ବାଇଗଣରେ ପକେଇଥିଲେ ଲୁଣ, ତ ଏଇଠି ଦେଉଛି ଅଳ୍ପ ଲୁଣ। ଚାଟ୍ ମସଲା ଦେଇଛି, ଚାଟ୍ ମସଲା ଟିକେ ଦିଅନ୍ତୁ, ଭଲ ଲାଗିବ। ତ ତାକୁ ଭଲ ଭାବରେ ଏବେ ମିକ୍ସ କରିନେବା। ଆଉ ଏଇଠି ଦେଖନ୍ତୁ, ଗୋଟେ ଚାମଚ ନେଇଛି ଚିନି, ଆପଣ ଚାହିଁଲେ ଆ ଜାଗାରେ ଗୁଡ଼ ମଧ୍ୟ ଦେଇପାରନ୍ତି। ତ ତାକୁ ଦେଇକି ଭଲ ଭାବରେ ଏବେ ମିକ୍ସ କରିନେବା। ତାକୁ ଏବେ ସାଇଡ଼୍ କରିକି ରଖିଦେବା। ଏଇଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଗରମ ହେଇସାରିଲା ପରେ ସୋରିଷ ତେଲ ଦେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ଆଗରୁ ଯେଉଁ ବାଇଗଣ ଗୋଳେଇକି ରଖିଥିଲେ, ଏଇ ସମୟରେ ଏବେ ଭାଜିବା। ଆଉ ତାକୁ କଭର୍ କରିଦେବା ସାଙ୍ଗେ ସାଙ୍ଗେ, ନହେଲେ ବାଇଗଣ ଗୁଡ଼ାକ ଧେଡ଼ିଆ ହେଇଯିବ। ଏଠି ଦେଖନ୍ତୁ, ଗୋଟେ ପଟ ହେଇଗଲା ପରେ ଟିକେ ଏପଟ ସେପଟ କରିନେବା। ବେଶୀ ବାଇଗଣକୁ ଭାଜିବାନି, ନହେଲେ ଦହି ବାଇଗଣରେ ସବୁ ବାଇଗଣ ଫିଟିଯିବ, ଭଲ ଲାଗିବନି ଖାଇବା ପାଇଁ। ତ ବେଶୀ ଭାଜିବାନି, ଟିକେ ବ୍ରାଉନ୍ ହେଇଗଲେ ତାକୁ କାଢ଼ି ନେବା। ଏଇ ପ୍ରୋସେସରେ ମୁଁ ସବୁ ବାଇଗଣକୁ ଭାଜି ନେବି।
ଦେଖନ୍ତୁ, ବାଇଗଣ ହେଇସାରିଲାଣି, ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ଗୋଟେ ତଡ଼କା ଦେବା ପାଇଁ ଏଠି ପ୍ୟାନ୍, ଛୋଟ ପ୍ୟାନ୍ଟେ ନେଇଛି ଆଉ ଅଳ୍ପ ନେଇଛି ସୋରିଷ ତେଲ। ଏଠି ଦେଇଦେଉଛି ପଞ୍ଚ ଫୁଟଣ, 3ରୁ 4 କୋଲା ରସୁଣ ଛେଚିକି ନେଇଛି। ରସୁଣ ଦିଅନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। ଆଉ ଅଳ୍ପ ଦେଉଛି ଭୃସଙ୍ଗ ପତ୍ର। ତାକୁ ଏପଟ ସେପଟ କରିକି ଟିକେ ଭାଜି ନେବା। ଯଦି ଆପଣ ଭଲ ଦିନମାନଙ୍କରେ ବନାଉଛନ୍ତି ତ ରସୁଣକୁ ସ୍କିପ୍ କରିନେବେ। ଟିକେ ବ୍ରାଉନ୍ ହେଇସାରିଲା ପରେ ଏଠି ଦେଉଛି ଶୁଖିଲା ଲଙ୍କା, 3ଟି ନେଇଛି, ଭଲ ବାସ୍ନା ଆସିବ। ଏପଟ ସେପଟ କରିଦେବା ତାକୁ ଟିକେ। ଏବେ ହେଇଗଲାଣି ଏବେ ତଡ଼କା। ଆକୁ କ'ଣ କରିବା, ଥଣ୍ଡା କରିନେବା, ସାଙ୍ଗେ ସାଙ୍ଗେ ଗରମ କରିକି ପକାଇବାନି। ଏଠି ଦେଖନ୍ତୁ, ଥଣ୍ଡା ହେଇସାରିଲା ପରେ ମୁଁ ଦହି ଉପରେ ପକାଉଛି। ଗରମ ଦେବେ ଯଦି ଦହି ଛିଡ଼ିଯିବ, ତ ଧ୍ୟାନ ଦେବେ ଥଣ୍ଡା ପକାଇବାକୁ। ଆଉ ସେଥିରେ ଯାହା ଲାଗିଛି ଅଳ୍ପ ପାଣି ଟିକେ ଦେଇକି ତାକୁ ଭଲ ଭାବରେ ଦେଇଦେବା। ସେ ଭଲ ବାସ୍ନା ସେଇଥିରେ ହିଁ ଅଛି, ତାକୁ ଫୋପାଡ଼ିବେନି, ଏଇଠି ହିଁ ପାଣି ଟିକେ ଦେଇକି ଦେଇଦେବେ। ତାକୁ ଭଲ ଭାବରେ ମିକ୍ସ କରିନେବା। ପଞ୍ଚ ଫୁଟଣ ଟିକେ ଦେଲେ ବହୁତ ବାସ୍ନା ହୁଏ ଭଲ। ତ ଏବେ ଦେଖନ୍ତୁ, ବାଇଗଣ ଯେଉଁ ଭାଜିକି ରଖିଥିଲେ ସିଏ ବି ଥଣ୍ଡା ହେଇଗଲାଣି, ଆମେ ଏଇଠି ଦେଇଦେବା। ଏଇଠି ଧ୍ୟାନ ଦେବେ, ବାଇଗଣକୁ ଥଣ୍ଡା କରିକି ଦେବେ, ନହେଲେ ସବୁ ଦହି ଫାଟିଯିବ। ତ ଏବେ କ'ଣ କରିବା, ବାଇଗଣକୁ ଦେଇ ସାରିଲା ପରେ ଟିକେ ମିକ୍ସ କରିନେବା। ବେଶୀ କରିବାନି, ନହେଲେ ବାଇଗଣ ସବୁ ଭାଙ୍ଗିଯିବ, ତ ଖାଇବା ପାଇଁ ଭଲ ଲାଗିବନି। ଏମିତି ଟିକେ ଲମ୍ବା ଲମ୍ବା ରହିଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ଏଇଠି ଦେଇଦେଉଛି ଗୋଟେ ପିଞ୍ଚ ଭଜା ଜିରା ଗୁଣ୍ଡ। ଆଉ ଏଇଠି ଦେଇଦେଉଛି ଗୋଟେ ପିଞ୍ଚ ଲଙ୍କା ଗୁଣ୍ଡ। ତ ଚଟପଟା ଲାଗିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ରେଡ଼ି ହେଇସାରିଛି ଦହି ବାଇଗଣ। କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଆଉ ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ରହୁଛି, ପୁଣି ଆଉ ଏକ ରେସିପି ନେଇ ଆସିବି ଆପଣମାନଙ୍କ ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ।